ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଆମ ପରିବେଶ ବିଜ୍ଞାନରେ ବିଜ୍ଞାନ ପ୍ରସଙ୍ଗରେ ଥିବା ଆମ ଜୀବନରେ ମାଟି ପ୍ରସଙ୍ଗରେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏଠାରେ 1 ନମ୍ବର କରେ ପ୍ରଶ୍ନ ରହିଛି, ବାଲିଆ ମାଟି କାହାକୁ କୁହାଯାଏ? ଉତ୍ତରରେ ଆମେ କ'ଣ ଲେଖିବା? ଯେଉଁ ମାଟି ହାତକୁ ରୁଆ ରୁଆ ଓ ଟାଣ ଲାଗେ, ଦଳିଲେ ଭାଙ୍ଗେ ନାହିଁ, ସେଥିରୁ ସରୁ ବା ମୋଟା ବାଲିଦାନା ଥାଏ, ତାହାକୁ ଆମେ ବାଲିଆ ମାଟି କହିବା। ସେହିପରି ଖରେ ପ୍ରଶ୍ନ ରହିଛି, ଉର୍ବର ମାଟି କାହାକୁ କୁହାଯାଏ? ଉତ୍ତରରେ ଆମେ କ'ଣ ଲେଖିବା? ଯେଉଁ ମାଟିରେ ଗଛ ଭଲ ବଢ଼େ, ତାହାକୁ ଉର୍ବର ମାଟି କହିବା। ସେହିପରି ଗରେ ପ୍ରଶ୍ନ ଅଛି, ସବୁଠାରୁ ଉର୍ବର ମାଟି କିଏ? ଉତ୍ତରରେ ଆମେ ପାଇବା, ପଟୁ ମାଟି ହେଉଛି ସବୁଠାରୁ ଉର୍ବର ମାଟି। ସେହିପରି ଘରେ ପ୍ରଶ୍ନ ଅଛି, ହ୍ୟୁମସ୍ କାହାକୁ କୁହାଯାଏ? ଉତ୍ତର ଆମେ ପାଇବା, ମାଟିର ଉପରି ଭାଗରେ ପଶୁପକ୍ଷୀଙ୍କର ମଳ ଓ ଗଛପତ୍ରର ପଚାସଢ଼ା ଅଂଶ ମିଶେ, ଏହା ଉପରେ ସ୍ତରରେ ଭାସେ, ଏହାକୁ ଆମେ ହ୍ୟୁମସ୍ କହିବା। ମାଟିର ଉପରି ଭାଗରେ ପଶୁପକ୍ଷୀମାନଙ୍କର ମଳ, ଗଛପତ୍ରର ପଚାସଢ଼ା ଅଂଶ ମିଶୁଥିବାରୁ ଏହା ଅତ୍ୟନ୍ତ ଉର୍ବର, ତେଣୁ ଏହାକୁ ଆମେ ହ୍ୟୁମସ୍ କହିବା। ଏହିପରି ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ 2 ନମ୍ବର ପ୍ରଶ୍ନ ରହିଛି, ନିମିତ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ସଂକ୍ଷେପରେ। କରେ ପ୍ରଶ୍ନଟି ଅଛି, ମାଟି ଆମର କ'ଣ କାମରେ ଲାଗେ? ମାଟି ଆମର ନିୟମିତ କାର୍ଯ୍ୟରେ ଲାଗେ, ଯଥା 1ରେ ମାଟିରେ ଆମେ କୃଷି କାର୍ଯ୍ୟ କରନ୍ତି। ମାଟିରେ ବିଭିନ୍ନ ପ୍ରକାରର ପାତ୍ର ଯଥା ହାଣ୍ଡି, ମାଠିଆ, ସୁରେଇ, ଦୀପ, ଧୂପଦାନୀ, ଫୁଲକୁଣ୍ଡ ଆଦି ତିଆରି କରାଯାଏ। 3ରେ ମାଟିରେ ନଦୀବନ୍ଧ, ରାସ୍ତା ତିଆରି କରାଯାଏ। 4ରେ ଗାଁ ଗହଳରେ ଲୋକମାନେ ମାଟି ଘର ତିଆରି କରି ରହିଥାନ୍ତି। ସେପରି 5ରେ କେତେକ ରୋଗର ନିରାକରଣ ପାଇଁ ମାଟି ବ୍ୟବହାର କରାଯାଏ। ସେପରି 6ରେ ମାଟିରେ ଇଟା ତିଆରି କରାଯାଏ। ଏହିପରି ଆମେ ମାଟିକୁ ବ୍ୟବହାର କରିଥାଉ। ତେଣୁ ମାଟି ଆମର ଅନେକ ଉପକାରରେ ଲାଗିଥାଏ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା। ସେହିପରି ଏଠାରେ 2 ନମ୍ବର ଖରେ ପ୍ରଶ୍ନଟି ରହିଛି, ଜମିର ଉର୍ବରତା ବଢ଼ାଇବା ପାଇଁ କେତେକ ଉପାୟ ଲେଖ। ଉତ୍ତର ଆମେ ପାଇବା, ଜମିର ଉର୍ବରତା ବଢ଼ାଇବା ପାଇଁ କେତେକ ଉପାୟ ହେଲା, 1ରେ ଜମିରେ ଖତ ପିଡ଼ିଆ ଦେବା, 2ରେ ଜମିରେ ଧଣିଚା ଛଣି ଇତ୍ୟାଦି ପକାଇବା, 3ରେ ଜମିରେ ରାସାୟନିକ ସାର ପ୍ରୟୋଗ କରିବା, 4ରେ ଜମିରେ ହାଡ଼ଗୁଣ୍ଡ ଲୁଣ ପକାଇବା, 5ରେ ଜମିରେ ଜିଆ ଖତ ଦେବା। ଏହିପରି ଆମେ ଉପାୟ ଅବଲମ୍ବନ କରି ଜମିର ଉର୍ବରତା ବଢ଼ାଇ ପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ସେହିପରି ଏଠାରେ 2 ନମ୍ବର ଗରେ ପ୍ରଶ୍ନଟି ରହିଛି, ମୃତ୍ତିକା କ୍ଷୟକୁ କିପରି ରୋକାଯାଇପାରିବ? ଉତ୍ତରରେ ଆମେ କ'ଣ ଲେଖିବା? 1ରେ ନଦୀବନ୍ଧ, ପାହାଡ଼, ମାଟି ଧୋଇ ଯାଉଥିବା ସ୍ଥାନରେ ଗଛ ଲଗାଇଲେ ମାଟି ଧୋଇଯିବ ନାହିଁ। 2ରେ ନଦୀବନ୍ଧ ଦାଢ଼ରେ ପଥର ପାରିଦେଲେ ମୃତ୍ତିକା କ୍ଷୟ ହେବ ନାହିଁ। 3ରେ ଜମିରେ ଫସଲ ରହିଲେ ମୃତ୍ତିକା କ୍ଷୟ ହେବ ନାହିଁ। 4ରେ ଜମି ଜମି ମଧ୍ୟରେ ବଡ଼ ବଡ଼ ହିଡ଼ ଦେଲେ ମୃତ୍ତିକା କ୍ଷୟ ହେବ ନାହିଁ। 5ରେ ପାହାଡ଼ିଆ ଅଞ୍ଚଳରେ ଥାକ ଥାକ କରି ମାଟିକୁ କାଟି ଚାଷ କରି ପାରିଲେ ମୃତ୍ତିକା କ୍ଷୟ ହେବ ନାହିଁ। ସେପରି 6ରେ ପାହାଡ଼ିଆ ଅଞ୍ଚଳରେ ଟ୍ରେଞ୍ଚ ମାନ ଖୋଳିଲେ ମୃତ୍ତିକା କ୍ଷୟ ହେବ ନାହିଁ। ଏହିପରି ଉପାୟ ଅବଲମ୍ବନ କରି ମୃତ୍ତିକା କ୍ଷୟକୁ ରୋକିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।